କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଫକୀରପୁର ସ୍ଥିତ ସରକାରୀ ଶିକ୍ଷା ଓ ଶିକ୍ଷକ ପ୍ରତିଷ୍ଠାନରେ ଦେଖାଦେଇଛି ଅଭାବନୀୟ ଘଟଣା। ଏକ ତରଫା ପ୍ରେମକୁ ନେଇ ଘଟିଛି ମରଣାନ୍ତକ ଆକ୍ରମଣ। ପ୍ରେମିକର ଧାରୁଆ କତା ଓ ଛୁରୀରେ ପ୍ରେମିକା ଗୁରୁତର ହୋଇଥିବା ଜଣାଯାଇଛି। ଏନେଇ ତାଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଫକୀରପୁର ସିଟି ସ୍କୁଲ ଦ୍ୱିତୀୟ ବର୍ଷ ଶିକ୍ଷକ ତାଲିମ ନେଉଥିବା ଯାଜପୁର ଅଞ୍ଚଳର ଛାତ୍ର ବଳଭଦ୍ର ଜେନା ନିଜର ସହପାଠିନୀ ରାମଦୁଲାରୀ ନାୟକଙ୍କ ସହ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମତାନ୍ତର ଓ ମନାନ୍ତର ଯୋଗୁଁ କିଛି ଦିନ ପୂର୍ବରୁ କଥାବାର୍ତ୍ତା ଓ ମିଳାମିଶା ବନ୍ଦ ହୋଇଯାଇଥିଲା। ଏପରିକି ଛାତ୍ରୀ ଜଣକ ପ୍ରେମିକ ବଳଭଦ୍ରର ଫୋନ୍ ନମ୍ବରକୁ ବ୍ଲକ୍ କରିଦେଇଥିଲେ ଓ ଅନ୍ୟ ଜଣେ ଛାତ୍ର ସହିତ ମିଳାମିଶା କରିଆସୁଥିଲେ। ଏଥିରେ ସମ୍ପୃକ୍ତ ପ୍ରେମିକ ଜଣକ ହତାଶ ହୋଇ ଏପରି କାର୍ଯ୍ୟ କରିଥିବା ଜଣାପଡ଼ିଛି। ତେବେ ପ୍ରେମିକ ଛାତ୍ର ଜଣକ ବିଦ୍ୟାଳୟକୁ ଆସିଥିବା ବେଳେ ଉପର ମହଲା ଶ୍ରେଣୀ କକ୍ଷ କାର୍ଯ୍ୟାଳୟ ବାରଣ୍ଡାରେ ସମ୍ପୃକ୍ତ ଛାତ୍ରୀ ଜଣକୁ ପାଇ କତା ଓ ଛୁରୀ ସାହାଯ୍ୟରେ ଛାତ୍ରୀର ହାତ, ଗୋଡ଼ ଓ ଜଙ୍ଘକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସହ ସମ୍ପୃକ୍ତ ଛାତ୍ର ଜଣକୁ ଗିରଫ କରିବା ସହ ପଚରାଉଚରା ଜାରି ରଖିଥିବା ଜଣାଯାଇଛି। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।